ହ୍ୱାଇଟ୍ ହାଉସ୍ ରେସ୍, ଡୋନାଲ୍ଡ ଟ୍ରମ୍ପଙ୍କୁ ପଛରେ ପକାଇ ଆଗରେ ଜୋ ବିଡେନ୍। ମ୍ୟାଜିକ୍ ନମ୍ବର 270ର ପାଖାପାଖି ଡେମୋକ୍ରାଟ ପ୍ରାର୍ଥୀ। ଫଳାଫଳକୁ କୋର୍ଟରେ ଚ୍ୟାଲେଞ୍ଜ କଲେ ଟ୍ରମ୍ପ। ଆରିଜୋନା, ଜର୍ଜିଆ ଓ ପେନ୍ସିଲଭାନିଆ ରେଜଲ୍ଟ ଉପରେ ସମସ୍ତଙ୍କ ନଜର। ଦଳ ବିରୋଧୀଙ୍କ ବିରୋଧରେ ବିଜେଡିର କାର୍ଯ୍ୟାନୁଷ୍ଠାନ। ଭୋଟରର ଦିନକ ପରେ ବାଲେଶ୍ୱରରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ସସ୍ପେଣ୍ଡ। ଟିକେଟ୍ ମିଳିନଥିବାରୁ ନିର୍ବାଚନ ବେଳେ ନଥିଲେ ଆକ୍ଟିଭ। ଜୀବନ ପ୍ରଦୀପ କହିଲେ, ତାଙ୍କ ବିରୋଧରେ ହୋଇଛି ଷଡ଼ଯନ୍ତ୍ର। ଖୋଲିଆ ସାରୁଅ ଜମି ଦୁର୍ନୀତିର ଗୁମର। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ପ୍ରେସମିଟ୍। କହିଲେ, ଓଆଇପିଏଲ୍ର ମୁଖ୍ୟ ଭାବେ କେଳେଙ୍କାରୀରେ ସମ୍ପୃକ୍ତ ବୈଜୟନ୍ତ ଓ ଜାଗି ମଙ୍ଗତ। ଡ୍ରାଇଭରଙ୍କୁ ଡରାଇ ଧମକାଇ ହଡପ ହୋଇଛି ଦଳିତଙ୍କ ଜମି। ବେଆଇନ ଅର୍ଥ କାରବାର ତଦନ୍ତ ଲାଗି ଆୟକର ବିଭାଗକୁ କରାଯିବ ଅନୁରୋଧ। ତଦନ୍ତକୁ ଓଟିଭିର ସ୍ୱାଗତ। ନଭେମ୍ବର 20ରୁ କୋଭିଡ ଗାଇଡଲାଇନ ଭିତରେ ଚାଲିବ ଶୀତ ଅଧିବେଶନ। ପ୍ରସଙ୍ଗ ଅନେକ, ପ୍ରଶ୍ନକାଳ ରଖିବାକୁ ବିରୋଧୀଙ୍କ ଦାବି। ବାଚସ୍ପତି କହିଲେ, ବିଧାନସଭା ରୂପରେଖ ନେଇ ଖୁବ୍ ଶୀଘ୍ର ହେବ ନିଷ୍ପତ୍ତି। କରୋନା ସହ ଲଢ଼େଇରେ ହାରିଗଲେ କୋଭିଡ ଯୋଦ୍ଧା। ଆଖି ବୁଜିଲେ ନ୍ୟୁଜ୍ 18 ଓଡ଼ିଆର ଯୁବ ସାମ୍ବାଦିକ ପ୍ରବୀର ପ୍ରଧାନ। ମିଡିଆ ଜଗତରେ ଶୋକର ଛାୟା। ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ। କମିଶନରେଟ୍ ପୋଲିସ ପକ୍ଷରୁ ଶ୍ରଦ୍ଧାଞ୍ଜଳି। ବିଭିନ୍ନ ମହଲରେ ଶୋକ। ବିହାରରେ ସରିଲା ଶେଷ ପର୍ଯ୍ୟାୟ ପ୍ରଚାର। ଅନ୍ତିମ ଦିନରେ ସବୁ ଦଳର ମାରାଥନ ରାଲି ସଭା। ଆସନ୍ତା ଶନିବାର 78ଟି ଆସନରେ ହେବ ମତଦାନ। ଏବଂ ରାଜ୍ୟକୁ ଛୁଇଁଲା ଶୀତ। କଳାହାଣ୍ଡି, କୋରାପୁଟରେ ସକାଳେ ପଡୁନି ଘନ କୁହୁଡ଼ି। ବୌଦ୍ଧରେ ଶୀତର ପହିଲି ସ୍ପର୍ଶରେ ଭାବୁକ ହେଲେ କବି। ପାଣିପାଗ ବିଭାଗର ସୂଚନା, 24 ଘଣ୍ଟା ଭିତରେ 2ରୁ 3 ଡିଗ୍ରୀ ଖସିବ ପାରଦ।